ହ୍ୟାଲୋ ଦୋସ୍ତ, welcome to my new vlogs. ଘରେ ଆଜି ସ୍ପେଶିଆଲ ସବୁ ସାଧା ତରକାରୀ ବନିଛି ଏବଂ ତା ସାଙ୍ଗକୁ ଜହ୍ନି, ବାଇଗଣ, ପିଆଜ, ଟମାଟୋ ପଡ଼ିକି ଚକଟାଟେ ହେଇଛି। ସବୁଠୁ ନିଆରା ଟେଷ୍ଟ। ଚାଲନ୍ତୁ ଦେଖିବା କେମିତି। ଆଜି ଲାଉ ତରକାରୀ ବନିଛି। ଆଜି ଜହ୍ନି ପୋଡ଼ାକୁ ବାଇଗଣ ପୋଡ଼ା ମସ୍ତ ଆଜି ଖାଇବା ହବ। ଦେଖିପାରୁଥିବେ ଉଷୁନା ଭାତ, ଏବେ କଣ୍ଟ୍ରୋଲ ଚାଉଳ ମିଳୁଛି। ବୋଉ, ଖାଇବୁ ନା?
ନାଇଁ, ସେ ଫଟକିନା ଭାଙ୍ଗିବ ଖାଲି। କୋଉ ଗଛଟା ଭାଙ୍ଗିଯିବ।
ପୁରା ସରୁ ସରୁ ପିଆଜ କାଟ ପୁରା। ଏଇ ଦାଦାଙ୍କୁ ନା ଚଢ଼ିବା ପାଇଁ। ସ୍ପେଶାଲ ଦେଖନ୍ତୁ, ଆସିକି ପାଣି, ଲଙ୍କା, ଲୁଣ ଫୁଣ ସବୁ ଆସିକି ରେଡ଼ି ହେଇଗଲା। ଖାଇବା ଷ୍ଟାର୍ଟ ହେବ ଅଳ୍ପ ସମୟ ପରେ। ମେନ୍ ଲୁଣ ଲଙ୍କା ଠିକ୍ସେ ଘୋଟିବେ, ତାହେଲେ ଖାଇବାର ଟେଷ୍ଟଟା ସବୁଠୁ ନିଆରା ଲାଗିବ। ଦେଖନ୍ତୁ, ଭଲ ଭାବରେ ଘୋଟା ଚାଲିଛି। ସବୁ ପୁରା ଭଲ ଭାବରେ ଘୋଟି ଦେଲି।
ଏୟାକୁ ଘୋଟା ଭଲ ଘୋଟ ଟମାଟୋ।
ଟମାଟୋ ବୋଲେ ତ ଖଟାଳିଆ ଖଟା ରେଡ଼ି ଲାଗିବ ପୁରା। ଏସବୁ ସାଲଡ଼ ଏମିତି କରି ଖାଇବା ନା, ଏସବୁ ସୁସ୍ଥ ଖାଦ୍ୟ ନା। ଆଉ ଜହ୍ନି ଫନି ଯୋଉ
ପୁରା ସାଲାଡ଼ ଫାଲାଡ଼ କରି।
ଆଉ ସାଲଡ଼ ହେଉଛି ମେନ୍ ନା। ଆଉ ଏଇ ଜିନିଷର କଞ୍ଚାରେ ତମେ ଖାଇଲ ନା, ସିଝେଇଲେ ତାର ଗୁଣଟା ନଷ୍ଟ ହେଉଛି ନା ନାଇଁ? ଯେ ଗୋଟେ ଜିନିଷ ସିଝେଇ ଦେଲେ ତାର ଯୋଉ ଧର୍ମଟା ନଷ୍ଟ ହେଉଛି ନା ନାଇଁ? ବାଇଗଣ ଫାଇଗଣ ବି ଚକଟି ଦେଲି।
ହଁ, ସବୁ ଚକଟିବ।
ପୁରା ମସ୍ତ ପୁରା। ତୁ ଯେତେବେଳେ ଆଳୁ ପୋଡ଼ା ଆଉ କରୁନୁ ନା?
ହଉଛି କଣ ଆଳୁ କରୁଛୁ?
ହୁଁ, ଧର। ଲାଉ ତରକାରୀଟା ମସ୍ତ ଲାଗୁଛି।
ତମକୁ ଏଇଥିରୁ ଖାଇବ ନା ଅଲଗା ଖାଇବ ତମେ?
ଅଲଗା ନା। ଲାଉ ତରକାରୀ ପୁରା ମସ୍ତ ଲାଗୁଛି। ଏଇ ବଢ଼ିଆ ବଢ଼ିଆ ରେସିପି ଶିଖୁଛି ମନେ। ଏ ଚକଟା ବଢ଼ିଆ ଲାଗୁଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।